ସଦାଶିବ ସଂସ୍କୃତ ମହାବିଦ୍ୟାଳୟରେ ପୂଜାର୍ଚ୍ଚନା। ଆଜି ପୁରୀ ସହରରେ ସଦାଶିବ ସଂସ୍କୃତ ମହାବିଦ୍ୟାଳୟରେ ପ୍ରତିବର୍ଷ ପରି ଏ ବର୍ଷ ବି ଅଷ୍ଟପ୍ରହରୀ କରାଯାଉଛି। ହେଲେ ନାହାନ୍ତି ଗୁରୁ କି ଶିଷ୍ୟ। କେବଳ ପ୍ରତିବର୍ଷର ବିଧି ପାଳନ ପାଇଁ ଚାଲିଛି ପୂଜାର୍ଚ୍ଚନା। ବିଗତ ବର୍ଷମାନଙ୍କରେ ବହୁତ ଆଡ଼ମ୍ବରରେ ପୂଜାର୍ଚ୍ଚନା ସହ ଛାତ୍ରଛାତ୍ରୀମାନଙ୍କୁ ନେଇ କରାଯାଉଥିଲା। ହେଲେ କୋଭିଡ ପାଇଁ ଆଜି ସବୁ ଖାଁ ଖାଁ।
ସଦାଶିବ ସଂସ୍କୃତ ମହାବିଦ୍ୟାଳୟରେ ମାନେ ଏପରି ଆଡ଼ମ୍ବରପୂର୍ଣ୍ଣରେ ଅଷ୍ଟପ୍ରହରୀ ହେବା କଥା, ଆଜି ଏଭଳି ଅବସ୍ଥାରେ ହେଉଛି କ'ଣ ପାଇଁ?
କରୋନା ପାଇଁ।
ବର୍ତ୍ତମାନ ଏଭଳି ମାନେ ବିନା ନାମ ସଂକୀର୍ତ୍ତନରେ ଅଷ୍ଟପ୍ରହରୀ କରିବାର କାର୍ଯ୍ୟକ୍ରମ?
କେବଳ ନାମ ମାତ୍ର 100, ମାନେ 108 ଥର ନାମ ସଂକୀର୍ତ୍ତନ ହେଇକି ବନ୍ଦ କରିଦିଆଗଲା। ପିଲାମାନେ କେହି ନାହାନ୍ତି ବା ଅନ୍ୟ କୌଣସି ପ୍ରକାର ଗହଳି ଏଠି ଭିଡ଼ ସୃଷ୍ଟି କରାହେଉନି।
ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।